ନମସ୍କାର, ମୁଁ ସୁଦୀପ୍ତା ରାଉତ, ମୁଁ ଜଗତସିଂହପୁରରୁ ଆସିଛି। ରଜ ହେଉଛି ଏମିତି ପର୍ବ ଯାହାକି ଝିଅମାନଙ୍କ ପାଇଁ ବେଶୀ ମୁଖ୍ୟତଃ। ଏଇ ପର୍ବ ଝିଅମାନଙ୍କୁ ବହୁତ ଆନନ୍ଦରେ ଓ ଉଲ୍ଲାସରେ ପାଳନ କରିଥାନ୍ତି। ବହୁତ ବିଭିନ୍ନ ପ୍ରକାର ପିଠା ଖାଇଥାନ୍ତି, ଦୋଳି ଝୁଲିଥାନ୍ତି, ମନ୍ଦିର ବି ବୁଲିବାକୁ ଯାଇଥାନ୍ତି, ନୂଆ ଡ୍ରେସ୍ ପିନ୍ଧିଥାନ୍ତି। ଦେନ୍ ସେହିପରି ଝିଅମାନଙ୍କର ପ୍ରତିଭାକୁ ଦେଖାଇବା ପାଇଁ, ସୋକେସ୍ କରିବା ପାଇଁ ଝିଅମାନଙ୍କ ପ୍ରତିଭାକୁ ଆମର ଏକ ପ୍ଲାଟଫର୍ମ ଜି ସାର୍ଥକ ତରଫରୁ ରଜ କୁଇନ୍ ସବୁ ଝିଅଙ୍କର ପ୍ରତିଭାକୁ ସେ ଆଖି ଆଗରେ ରଖି ଏଇ ଜି ସାର୍ଥକ ଏଇ ରଜ କୁଇନ୍ ମଞ୍ଚଟାକୁ ସମସ୍ତଙ୍କୁ ଦେଇଛି। ଆମେ ଯାହାଫଳରେ ଆମେ ଆମର ପ୍ରତିଭା ଦେଖାଇ ପାରୁଛୁ, ଆମର ଭିତରେ ଥିବା ଟ୍ୟାଲେଣ୍ଟ ଗୁଡ଼ାକୁ ଜଜେସ୍ ମାନଙ୍କୁ ଦେଖାଇ ପାରୁଛୁ କି ଦୁନିଆ ଯିଏ ବି ଦେଖୁଛନ୍ତି ଅଡ଼ିଏନ୍ସ ମାନେ, ତାଙ୍କୁ ସମସ୍ତଙ୍କୁ ଦେଖାଇ ପାରୁଛୁ। ବହୁତ ଖୁସି ଅଛି। ୱାଇଲ୍ଡ କାର୍ଡ଼ ଏଣ୍ଟ୍ରି ଅଛି, ବଟ୍ ବହୁତ ଖୁସି ଅଛି।
ରଜ ବିଷୟରେ କ'ଣ କହିବେ?
ରଜ ମୁଖ୍ୟତଃ ଆମର 5 ଦିନ ଥାଏ, 3 ଦିନ ଆମେ ପାଳନ କରିଥାଉ, କିନ୍ତୁ 5 ଦିନ ସମସ୍ତେ ଇଏ କରିଥାନ୍ତି। ଫାଷ୍ଟ ପହିଲି ରଜ, ଯେଉଁ ରଜ ସଜବାଜ, ପହିଲି ରଜ, ମଝି ରଜ ବା ତାକୁ ମିଥୁନ ରଜ ବି କୁହାଯାଏ। ଦେନ୍ ଶେଷ ରଜ ଯେଉଁ ଭୂମି ଦହନ, ଦେନ୍ ବସୁମତୀ ସ୍ନାନ। ରଜରେ ଝିଅମାନେ ନୂଆ ଡ୍ରେସ୍ ପିନ୍ଧନ୍ତି, ପୋଡ଼ ପିଠା ଖାଇଥାନ୍ତି, ବିଭିନ୍ନ ପ୍ରକାର ପିଠା ବି ଖାଇଥାନ୍ତି, ଦୋଳି ଝୁଲନ୍ତି, ଗାଁ ବୁଲନ୍ତି। ଏବେ ତ ଆଉ ଏତେ ନାହିଁ ଗାଁ ବୁଲା। ଦେନ୍ ମନ୍ଦିର ସବୁ ଯାଇଥାନ୍ତି। ଏଇଟା ଗୋଟେ ଜି ସାର୍ଥକ ତରଫରୁ ଯେଉଁ ଏଥର ହେଇଛି ପ୍ୟାରେଣ୍ଟସ୍ମାନଙ୍କ ଉପରେ, ମାନେ କହିବାକୁ ଗଲେ ଆମେ କେତେ ପ୍ୟାରେଣ୍ଟସ୍ମାନଙ୍କୁ ପ୍ରାୟୋରିଟି ଦେଉଛେ କି ପ୍ୟାରେଣ୍ଟସ୍ମାନଙ୍କର ତାଙ୍କୁ ପ୍ୟାରେଣ୍ଟସ୍ମାନଙ୍କୁ ଶୋ କରିବା ପାଇଁ, ମାନେ ତାଙ୍କର କିଛି ବି ପ୍ରତିଭା କି ସେ ଆମ ସହିତ ଗେମ୍ ଖେଳନ୍ତୁ କି ତାଙ୍କୁ ଆମ ସହିତ ଗେମ୍ କମ୍ପିଟିଟର୍ କରେଇକି ମାନେ ରଜ କୁଇନ୍ ତାକୁ ଶୋ କରାଉଛି, ଯାହାଦ୍ୱାରା ମାନେ ଏଇଟା ଗୋଟେ ବହୁତ ଭଲ ଜିନିଷ ଷ୍ଟାର୍ଟ ହେଇଛି ମାନେ ଏଇ ବର୍ଷ। ମୋ ମା ଆସିଥିଲେ ମୋ ସହିତ। ତ ମାଆଙ୍କର ଯିଏ ବି ପ୍ୟାରେଣ୍ଟସ୍ ବି ରହିବେ, ସେ ଏମିତିରେ ସବୁ ଜିନିଷରେ ହେଲ୍ପ କରିବେ। ଆମର ପୂର୍ବରୁ ଥିଲା କି ରୋଷେଇରେ ଏକା କରିବେ, କମ୍ପିଟିଟର୍ ଏକା ଥିବେ। ଦେନ୍ ଏବେ ପ୍ୟାରେଣ୍ଟସ୍ ମାନେ ବି ହେଲ୍ପ କରୁଛନ୍ତି। ତ ଏଇଟା ଗୋଟେ ଭଲ ରଜ କୁଇନ୍ ଶୋର ଗୋଟେ ସ୍ପେଶିଆଲ ଭଲ ଅଛି।